ଜୟ ଜଗନ୍ନାଥ। ଶ୍ଲୋକ ନମ୍ବର 37। ପ୍ରସଙ୍ଗ ହେଉଛି ନିଦ ବିକ୍ରି ପ୍ରସଙ୍ଗ। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ। ବୃନ୍ଦାବନସ୍ଥ ହରିମାସୁ ବୃଦ୍ଧ୍ୱା ଗୋପୀ ଗତା କାପି ବନ ନିଶାୟಂ ତତ୍ରାପ୍ୟ ଦୃଶ୍ୟାତି ଭାୟ ବଜାତୋ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, କହିଲେ ଦିନେ ରାତିରେ ଜଣେ ଗୋପୀ ମନରେ ଭ୍ରମ ସୃଷ୍ଟି ହେଲା କି ବୃନ୍ଦାବନ ବିହାରୀ ଶ୍ରୀକୃଷ୍ଣ ଏହି ସମୟରେ ବନ ମଧ୍ୟରେ ବିହାର କରୁଛନ୍ତି। ସେ ଆଉ ଧୈର୍ଯ୍ୟ ଧରି ରହିପାରିଲା ନାହିଁ, ହଠାତ୍ ଉଠି ବନକୁ ଚାଲିଗଲା। କିନ୍ତୁ ନିର୍ଜନ ବନରେ ବନମାଳୀଙ୍କୁ ନ ଦେଖି ଭୟରେ କମ୍ପି ଉଠି ଚିତ୍କାର କଲା, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, କହିଲେ ଗୋପୀଟିଏ ତାଙ୍କ ଘରେ ଶୟନ କରିଥିଲେ। ଭଗବାନ କୃଷ୍ଣଙ୍କୁ ସେ ବାରମ୍ବାର ଚିନ୍ତନ କରିବା ରାତିରେ ସ୍ୱପ୍ନାଦେଶ ହେଲା। ଆଉ ସେ ଦେଖିପାରିଲେ ଭଗବାନ କୃଷ୍ଣ ଜଙ୍ଗଲ ଭିତରେ ଅଛନ୍ତି। ଗୋପୀମା ଘନ ଅନ୍ଧକାରରେ ଦୌଡ଼ିଗଲେ, ଦେଖିଲେ ଜଙ୍ଗଲ ଭିତରେ କେହି ନାହିଁ, ସ୍ୱପ୍ନ ମାଧ୍ୟମରେ ଚାଲି ଆସିଛି। କିନ୍ତୁ ଭୟଭୀତ ହୋଇକି ସେ ଗୋବିନ୍ଦ ଦାମୋଦର ମାଧବକୁ ନାମକୁ ବାରମ୍ବାର ଉଚ୍ଚସ୍ୱରରେ ଡାକିଲେ। ନିଶିରେ ବସି ଭାବନାରେ ଭୋଳ ହେଲା ଭାବିନୀ, ବନରେ ବିହାର କରନ୍ତି ପ୍ରଭୁ ମୁରଲୀ ପାଣି। ମିଳନ ଆଶାରେ ଧାଇଁଲା ଘୋର ତେ ଜୀବନକୁ, ଖୋଜି ଖୋଜି କାହିଁ ନ ପାଏ ବନ୍ଧୁ ଘନଶ୍ୟାମକୁ। ନିର୍ଜନ ବନେ ଏକାକୀ ଭୟେ କଲା ବିଳାପ, ରଖ ରଖ ଆହେ ଗୋବିନ୍ଦ ଦାମୋଦର ମାଧବ, ରଖ ରଖ ଆହେ ଗୋବିନ୍ଦ ଦାମୋଦର ମାଧବ, ରଖ ରଖ ଆହେ ଗୋବିନ୍ଦ ଦାମୋଦର ମାଧବ। ଗୋପୀ ମା ମାନେ ଜଙ୍ଗଲ ଭିତରେ ଏକାକୀ ବୁଲି ଭଗବାନ କୃଷ୍ଣଙ୍କୁ ବାରମ୍ବାର ବାରମ୍ବାର ନିବେଦନ କରୁଛି, ଡାକୁଛି। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ। ରାଧା କୃଷ୍ଣ ଭଗବାନ କି ଜୟ। ଜଗତ କଲ୍ୟାଣ ହୋ ବୋଲାନ୍ଦେ କୁମାର ହରି ହରି ବୋଲ। ଶ୍ଲୋକ ନମ୍ବର 37 ସମ୍ପୂର୍ଣ୍ଣ। ଜୟ ଜଗନ୍ନାଥ। ଶ୍ଲୋକ ନମ୍ବର 38, ପ୍ରସଙ୍ଗ ହେଉଛି ନାମ ମହିମା। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, ସୁଖಂ ଶୟାନା ନୀଳୟେ ନିଜେପି ନାମାନି ବିଷ୍ଣୁ ପ୍ରବଦନ୍ତି ମର୍ତ୍ତ୍ୟା, ତିନିଶ୍ଚନ୍ତି ତନମାୟନ୍ତ ବ୍ରଜନ୍ତି ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ବୋଲ ଗୋବିନ୍ଦ ଭଗବାନ କି ଜୟ। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, ବନକୁ ନ ଯାଇ ଆପଣା ଗୃହରେ ସୁଖ ଶଯ୍ୟାରେ ଶୟନ କରି ଯେଉଁମାନେ ହେ ଗୋବିନ୍ଦ ହେ ଦାମୋଦର ମାଧବ କହି ଭଗବାନଙ୍କର ପବିତ୍ର ନାମକୁ ସର୍ବଦା ଜପ କରନ୍ତି, ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କ ଠାରେ ତନ୍ମୟତା ପ୍ରାପ୍ତ ହୁଅନ୍ତି। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ ଶ୍ଲୋକ ନମ୍ବର 38ରେ। କହିଲେ ଜଙ୍ଗଲକୁ ଯିବା ଦରକାର ନାହିଁ, ଘରେ ରହି ଗୃହରେ ଥାଇଣ ପାର୍ଥ ବିହିତ କର୍ମ କରି, ସେ କର୍ମକୁ ପାର୍ଥ କେହି ନୁହେଁ ସରି। ଏ ଗୁରୁ ବିନା ମିଳେ ନାହିଁ ନାମ, ନାମ ବିନା ମିଳେ ନାହିଁ ଶ୍ୟାମ, ଆଉ ଶ୍ୟାମ ବିନା ମିଳେ ନାହିଁ ପ୍ରେମ, ଶ୍ୟାମ ବିନା ମିଳେ ନାହିଁ ପ୍ରେମ। କହିଲେ ଭଗବାନଙ୍କ ଠାରେ ତନ୍ମୟତା ହୋଇ ଘର ଭିତରେ ରହି ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କଲେ ନିଶ୍ଚିତ ତୁମକୁ ତନ୍ମୟତା ପ୍ରାପ୍ତ ହେବ। ତେଜି ବୃନ୍ଦାବନ ଗମନ ଥାଏ ନିଜ ଭବନେ, କମଳ କୋମଳ ସେଜରେ ଶୋଇ ଆନନ୍ଦ ମନେ।
ଅବଶ୍ୟ ଏ ଜୀବ ପାଇବ ହରି ତନ୍ମୟ ଚିତ, ଜପୁଥିବ ଯେବେ ପ୍ରଭୁଙ୍କ ନାମ ଅନବରତ। ପରମ ପାବନ ମଧୁର ସେହି ନାମ ପୂର୍ବ, ଗାହରେ ଗାହରେ ଗୋବିନ୍ଦ ଦାମୋଦର ମାଧବ, ଗାଓରେ ଗାଓରେ ଗୋବିନ୍ଦ ଦାମୋଦର ମାଧବ, ଗାହରେ ଗାଓରେ ଗୋବିନ୍ଦ ଦାମୋଦର ମାଧବ। ଲେଖିଲେ ବିଲମଗୁଲଜି ମହାରାଜ, ସମସ୍ତେ ଗୃହ ଭିତରେ ଥାଇ ଭଗବାନଙ୍କ ନାମକୁ କୀର୍ତ୍ତନ କର, ଭଗବାନଙ୍କର ନାମକୁ ସ୍ମରଣ ଚିନ୍ତନ କର। ରାଧେ ରାଧେ ମୁଝେ ଶ୍ୟାମ ସେ ମିଲା ଦେ, ଶ୍ୟାମ ସେ ମିଲା ଦେ, ନନ୍ଦ ଲାଲା କୋ ମିଲା ଦେ, ରାଧେ ରାଧେ ମୁଝେ ଶ୍ୟାମ ସେ ମିଲା ଦେ। ବୋଲ ରାଧା କୃଷ୍ଣ ଭଗବାନ କି ଜୟ, ଶ୍ରୀ କୃଷ୍ଣ ଭଗବାନ କି ଜୟ, ଜଗତ କଲ୍ୟାଣ ହୋ। ବୋଲ ଆନନ୍ଦେ କୁମାର ହରି ହରି ବୋଲ। ଶ୍ଲୋକ ନମ୍ବର 38 ସମ୍ପୂର୍ଣ୍ଣ।